କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ। ଏ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତ। ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ। ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ। ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ। ତହସିଲଦାରଙ୍କ ପାଖକୁ ଗଲି, ଜାଗା ପାଇଁ ଖଣ୍ଡେ ଆପ୍ଲାୟ କଲି, ସେ ଜାଗା ମିଳିଲା ନାହିଁ। ତୁମ ଦୁଆରକୁ ସାରେ ଆସିଛି ନାହିଁ।
ଭୂମିହୀନ ଲୋକ, ମୋର ଖଣ୍ଡେ ପଟ୍ଟା ଦରକାର ଆଉ ଘର ଖଣ୍ଡେ ଦରକାର। ଏତିକି ଜିଲ୍ଲାପାଳ ମହୋଦୟ ଯଦି ଦୟା କରିବେ, ତାହେଲେ ମୁଁ ଟିକେ ଶାନ୍ତିରେ ଜୀବନଯାପନ କରିବି। ଆଉ ସେଇ ଭୂମିହୀନ, ପଟ୍ଟା ଖଣ୍ଡେ ନାହିଁ, ଘର ଖଣ୍ଡେ ନାହିଁ। ସରକାରଙ୍କ ପାଖରେ ନିବେଦନ ଆଉ ଅଳି କରୁଛି, ଜୁହାର ହେଇକି ମାଗୁଛି, ସାର୍ ମୋତେ ଦୟା କରନ୍ତୁ, ମୁଁ କିଛି ଅପରାଧ କରିନି। ତହସିଲଦାର ପାଖକୁ ଯାଇଥିଲି, ଆମର ପଛକୋଟ ଆର୍ଆଇଙ୍କ ପାଖକୁ ଯାଇଥିଲି, ସିଏ ବି ମିଳିଲା ନାହିଁ। ତହସିଲଦାର ବାବୁ କିଛି କଲେନି। ବସନ୍ତ ମହାକୁଡ଼ ବାବୁ ନେଇଯାଇଥିଲେ ମୋତେ ତହସିଲଦାର ପାଖକୁ, ସିଏ ବି କିଛି କହିଲେ ନାହିଁ। ଆଉ ରାଜା ରାଉତ ବାବୁ ତ କିଛି ଶୁଣୁନାହାନ୍ତି, ଆଉ ଏବେ ଅଛନ୍ତି। ଆଉ ସରକାରଙ୍କୁ ନିବେଦନ କରୁଛି, ମୋତେ ଦୟାକରି ଖଣ୍ଡେ ଘର ଦିଅନ୍ତୁ।
ମାଗଣ କରିବାକୁ ଆସିଥିଲେ ଏ ଗାଁକୁ। ଯଦି ଆସିଥିଲେ ଆମକୁ ହେଉଛି ମାଗଣ କଲାବେଳେ ହେଉଛି ଆମେ ତାକୁ ଭିକ୍ଷା ନେଇକି ଦେଲାବେଳେ ସେ ଆମକୁ ସବୁ କଥା ପଚାରିଲା, ଆଉ ତୁମ ଘର ଏଇଟା ହେଉଛି, କେଇ ଜଣ ତୁମ ପରିବାର? ମୁଁ କହିଲି, ନା ଲୋ ବାପା, ଆମର ତ, ନାରେ ଭାଇ, ଆମର ତ ହେଉଛି ଦୁଇ ଭଉଣୀ, ମୋ ଭଉଣୀ ତ ଛୋଟି, ମୁଁ ହେଉଛି ମୋ ଶାଶୁଘର ତାଳଗଡ଼ିଆ, ମୁଁ ଆସି ଚଳଉଛି। ସେଇ ସାଙ୍ଗରେ କହିଲା ହେଉଛି ତାକୁ ଛୋଟିକି ଚଳଉଛୁ, ମୁଁ ତୋର ଛୋଟି ଭଉଣୀଟେ? ମୁଁ କହିଲି ହଁ। ଆଉ କହିଲା ହେଉଛି ମୋତେ ଟିକେ ହେଉଛି ନହେଲେ ଚଳାନ୍ତୁନୁ ନାଲୋ ଦେଇ, ଆଉ ହେଉଛି ମୁଁ ଟିକେ ତୁମ କତିରେ ଆଶ୍ରୟ ନେଇକି ଟିକେ ରୁହନ୍ତି, ମୁଁ ବହୁତ ଅସୁବିଧାରେ ଚଳୁଛି, ମାଗି ଯାଚିକି ଆଣିଲେ କ'ଣ ହେବ, କିଏ ଖୁନ୍ଦେ ମାରିକି ଗୋଇଠା ଦେଉଛନ୍ତି, ଆଉ ଜଣାପଡ଼ୁଛି ତୋ କଥାରୁ ହେଉଛି ତୁ ମୋତେ ଭଲରେ ଚଳାନ୍ତୁଲୋ ଟିକେ ଦେଇ, ତୋ ଛୋଟି ଭଉଣୀ ଯେତେବେଳେ ଚଳଉଛୁ, ମୁଁ ତୋର ଗୋଟେ ଅନ୍ଧ ଭାଇ ଟିକେ କ'ଣ ଚଳେଇ ପାରିବୁନି ମୋତେ? ଘର ଖଣ୍ଡି ତ ବାପ ଦେଖୁଛୁ ଇଏ ଜରି ଢଙ୍କା ହେଇଛି, ଜରି ବି ସୁଦ୍ଧା କି ଫାଟି ମାଟି ଗଲାଣି, ଚିରିଚୁରା ଗଲାଣି, ମେଘ ହେଉଛି ଯେ କାହିଁରେ କ'ଣ, ବହୁତ କଦର୍ଯ୍ୟରେ ରହିଛୁ। ଆଉ ସେ ଅନ୍ଧ ଭାଇ ଟିକେ କେଉଁଠି ଖଣ୍ଡିଏ ଘର ଦିଅ, ସେ ଆମେ ତାର ତା ସାଙ୍ଗରେ ଆମେ ଚଳିମୁ, ଆଉ କ'ଣ କରିମୁ?